ପଦମପୁର ଉପନିର୍ବାଚନ ଲାଗି ପ୍ରଚାର ସରି ସରି ଆସୁଥିବାର ବେଲକେ ଆଜ ପଦମପୁର ନେ ପ୍ରଚାରର ମଙ୍ଗ ଧରିଥିଲେ ବିଜେଡ଼ିର ମୁଖ୍ୟ ସେନାପତି କୁହାଯାଇ ପାରବା ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର ଆସିବାଟା ଏଥିର୍ ଲାଗି ବି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଇନେ ତିନି ମୁଖିଆ ଦଳ ଆଡ଼ୁ ସବୁ ପ୍ରାର୍ଥୀ ନିଜର ନିଜର ଦମ ଲଗେଇଥିଲା ବେଲକେ ବିଜେଡ଼ି ଆର୍ ବିଜେପି ଭିତରେ କଡ଼ା ଟକ୍କର ଦେଖବାର୍କେ ମିଲୁଛେ। ଆର୍ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଆସିକରି ପ୍ରଚାର କରସନ୍, ତାର ସିଧାସଳଖ ପ୍ରଭାବ ଦେଖବାର୍କେ ମିଲିଥିସି। ସେଥିର୍ଲାଗି ଇ ଯେନ୍ ତାଙ୍କର କାର୍ଯ୍ୟକ୍ରମଟା ନିହାତି ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାର କେତେ ସିଧା ପ୍ରଭାବଟା ଇ ଯେନ୍ ଉପନିର୍ବାଚନ ଉପରେ ପଡୁଛେ, ସେଟା ତ ରେଜଲ୍ଟ ବାହାରିଲା ଉତାରୁ ଏକା ଜଣା ପଡ଼ବା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉତାରୁ ବିଜେଡ଼ି ନେତା କର୍ମୀଙ୍କର ଉପରେ, ନେତା କର୍ମୀଙ୍କର ଭିତରେ ଗୋଟେ ଜୋଶ ଦେଖବାର୍କେ ମିଲିଛେ, ସେମାନେ ବନେ ଉତ୍ସାହିତ ଅଛନ୍। ମୁଖ୍ୟମନ୍ତ୍ରୀ ଯେତେବେଳେ ପଦମପୁରକେ ଆସିକିରି ପହଞ୍ଚିଥିଲେ, ଯେହେତୁ ପଦମପୁର ମାଇଟଟା କଳା ସଂସ୍କୃତିର ମାଇଟ ଆଏ, ଇନେ କଳା ସଂସ୍କୃତିର ଝଲକ ବି ଦେଖବାର୍କେ ମିଲିଥିଲା ଆର୍ ତାର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଲୋକଙ୍କର ଇନା କହିବାର ଅନୁସାରେ ସେଟା ଝାରବନ୍ଦ ହଉ କି ପାଇକମାଲ ହଉ କି ପଦମପୁର ନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନେ ଖଚାଖଚ ଭିଡ଼ ଥିଲା ଲୋକଙ୍କର। ଆର୍ ଇନର ଲୋକଙ୍କର କହିବାର ଅନୁସାରେ ସେମାନେ ଦେଖିଥିବାର ଭିତରେ କେବେ ବି ଏନ୍ତା ଏତେ ବଡ଼ ରାଜନୀତିକ ସଭା କେବେ ନାଇଁ ହେଇଥି। ତ ନିହାତି ଭାବେ ବନେ ଭିଡ଼ ଥିଲା। ଆଇବାର କାଲକେ ପ୍ରଚାର ସରୁଛେ, ତାର ଆଘନୁ ନିଜର ପ୍ରଚାରକେ ଜୋରଦାର କରିଛେ ବିଜେଡ଼ି। ଯେତେବେଳେ ନିର୍ବାଚନୀ ସଭା ଚାଲିଥିଲା, ପହିଲା ଝାରବନ୍ଦ ନେ ହେଇଥିଲା, ତାରପରେ ପାଇକମାଲ ନେ ହେଇଥିଲା, ତାର ଶେଷକେ ପଦମପୁରକେ ପହଞ୍ଚିଥିଲେ। ସାଙ୍ଗେ ପ୍ରାର୍ଥୀ ବର୍ଷାରାଣୀ ବରିହା ବି ଥିଲେ। ପହିଲା ସେ ଯାଇକିରି ସଭାନେ ଯେନ୍ ମହିଳାମାନେ ଥିଲେ ତାଙ୍କୁ ଭେଟିଥିଲେ, ଲୋକମାନଙ୍କୁ ଭେଟିକିରି ଆଶୀର୍ବାଦ ନେଇଥିଲେ, ଦେଖବାର୍କେ ମିଲିଥିଲା। ତାରପରେ ଯେତେବେଳେ ସମସ୍ତେ ବିଜେଡ଼ିର ସବୁ ପୁରଖା ନେତା କର୍ମୀ ସମସ୍ତେ ଉତ୍ସାହିତ ଥିଲେ ଆର୍ ସେ ଅନୁସାରେ ସେମାନେ ନିଜର ଅଭିଭାଷଣ ବି ରଖିଥିଲେ। କେନେ ନା କେନେ ସେମାନେ ବିଜେପିକେ ଟାର୍ଗେଟ କରିଥିଲେ ସଭେ। ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜର ଅଭିଭାଷଣ ରଖିଥିଲେ, ସମ୍ବୋଧିତ କରିଥିଲେ ଲୋକଙ୍କୁ, ସେ ବିଜେପିକେ ଟାର୍ଗେଟ କରିଥିଲେ। ପହିଲା ତ ସେ କହିଥିଲେ ଯେ ପଦମପୁରବାସୀଙ୍କର ସପନ ସତ ହେବା, ସବୁ ସପନ ସତ ହେବା। ତ କେନେ ନା କେନେ ପରୋକ୍ଷ ଭାବରେ ସେ କହିଥିଲେ ଯେ ସେଟା ସେ ଲୋକଙ୍କର ଜିଲ୍ଲା କରାଯିବାର ଦାବି ହଉ କି ଚାଷୀମାନଙ୍କର କଥା ହଉ, ସେ ସବୁକେ ପୂରଣ କରାଯିବାର ବୋଲିକରି କହିଥିଲେ। କାରଣ ଇହାଦେ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ, ନିର୍ବାଚନ ଆଚରଣ ବିଧି ଲାଗିଛେ, ସେଥିର୍ଲାଗି ସିଧାସଳଖ ହିସାବେ ତ କେନ୍ସି ବି ରାଜନୀତିକ ଦଳ କିଛି ବି କଥା ଦେଇ ନାଇଁ ପାରନ୍। କିନ୍ତୁ ତାଙ୍କର ଯାହା ଭାଷଣ ରହିଥିଲା, ମୋଟାମୋଟି ହିସାବେ ସେଇ କଥାଟା ବତେଇ ଦେବାର ଲାଗି ଚାହିଁଥିଲେ ଯେ ଯାହା ଯାହା ଦାବି ରହିଛେ ଏବାର ଦିନ ସେଟା ପୁରା କରାଯିବା ବୋଲି ଲୋକଙ୍କୁ ସେ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ବୋଧନ କରୁଥିଲେ ଲୋକମାନଙ୍କୁ, ସେତେବେଳେ ସେ କେନ୍ଦ୍ରକେ ଟାର୍ଗେଟ କରିକରି ପଦମପୁର ରେଳ ଲାଇନ୍ କଥା ବି ଉଠେଇଥିଲେ। ସେ କହିଥିଲେ ଯେ କେନ୍ଦ୍ର ଆଡ଼ୁ କେବେ ରେଳ ଲାଇନ୍ ଲାଗି ଜମି ଦେବାର ଲାଗି ଆବେଦନ କରାଯାଇଛେ କାଏଁ? ଯଦି ଆବେଦନ ହିଁ ନାଇଁ କରାଯାଇ ବେଲେ ଜମି ନାଇଁ ଦେବାର କଥା କେନ୍ ଆଡ଼ୁ ଉଠଲା? ବିଜେଡ଼ି ଆଡ଼ୁ, ସରକାରଙ୍କର ଆଡ଼ୁ ସବୁବେଳେ ଇ ରେଳ ଲାଇନ୍କେ କାମକେ ସ୍ୱାଗତ କରାଯାଉଛି ଆର୍ ଆବେଦନ କରାଗଲେ ଜମି ଦିଆଯିବା ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ତାର ସାଙ୍ଗେ ମୋଟାମୋଟି ହିସାବେ ସେ ନିଜର ସବୁ କଥା କହିଥିଲେ, ଯେନ୍ଟା ବି ସେ ଇନର ବିକାଶର କଥା କୁହାଯାଉ କି ଇନର ଲୋକଙ୍କର ଲାଗି ଯେନ୍ଟା ବି ଜରୁରୀ, ସେ ସବୁ ଉପରେ କହିଥିଲେ। ଆର୍ ତାର ଯଦି ଦେଖମା ବେଲେ ଇ ଗସ୍ତ ଉତାରୁ, ତାଙ୍କର କାର୍ଯ୍ୟକ୍ରମ ଉତାରୁ, ଯେହେତୁ ଆଇବାର କାଲକେ ଶେଷ ଦିନ, ବିଜେପି ଆର୍ କଂଗ୍ରେସ ଆଡ଼ୁ କାଣା ଷ୍ଟ୍ରାଟେଜି କରାଯାଉଛେ ଆର୍ କେନ୍ତା ହିସାବେ ନିର୍ବାଚନ ପରିଚାଳନା କରାଯାଉଛେ, ସେ ତାର ଉପରେ ବି ନଜର ରହିବା। କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଉତାରୁ ବିଜେଡ଼ି କର୍ମୀଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍କେ ମିଲିଛେ। ସେମାନେ ପୁରା ଉତ୍ସାହିତ ହେଇକରି ଇହାଦେ ନିଜର ପ୍ରଚାରକେ ଆର୍ ଟିକେ ଜୋରଦାର କରୁଛନ୍। ଜୁହାର।